ଏପଟୁ ଆସିକି ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ଟ୍ୟାପ୍ରେ ଏଠି ପାଣି ପିଇବ, ଏଇଠି ଗୋଡ଼ ବି ଧୋଇବ। ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କଲେ ବହୁତ ସାହସ ଆଉ ସପୋର୍ଟ ବି ମିଳିବ ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ, ବୁଝିପାରୁଛ? ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ଆଉ ଗୋଟେ ବ୍ଲଗ୍ ମୋର ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଗଡ଼ଚଣ୍ଡୀ ମନ୍ଦିରକୁ ନଡ଼ିଆ ଫିଟେଇବା ପାଇଁ। ମୋ ଝିଆରୀ ଆଉ ମୋ ଭଞ୍ଜା ମୁଁ ଆସିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଦେଖିବା ଗଡ଼ଚଣ୍ଡୀରେ କ'ଣ ହାଲ କ'ଣ ନାହିଁ। ଚାଲନ୍ତୁ ସେଇଠି ଯାଇକି କଥାବାର୍ତ୍ତା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଉପରକୁ, ଦେଖିବା ମନ୍ଦିରରେ ଲୋକ ଅଛନ୍ତି କି ନାହିଁ। ଆମେ ସବୁ ଆସିଗଲୁଣି। ଏଠୁ ମୋ ଭଣଜା ଆସିଛି। ଆଉ ଗଡ଼ଚଣ୍ଡୀ ପୁରା ଲୋକ ଗୋଟେ ବି ଆସିନାହାନ୍ତି କେହି, ଆମେ ମାତ୍ର 3 ଜଣ ଆସିଛୁ। ଆଉ ଫ୍ରେଣ୍ଡସ୍, ଦେଖାଉଛି ଏଇଠି ମୋ ଇଏ ଯାଉଛି ମୋ ଝିଆରୀ। ନା ଝିଅ, ନଡ଼ିଆ ଆଣିଛୁ ନା ନାହିଁ? ନଡ଼ିଆ ଆଣିଛୁ ନା ନାହିଁ? ହେଁ?
ନଡ଼ିଆ କିଣାଯିବ।
କେତେବେଳେ କିଣାଯିବ?
ଏବେ କିଣାଯିବ।
ଓହୋ, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଉପରେ ଗଡ଼ଚଣ୍ଡୀର ତାର ଗୋଟେ ଗେଟ୍ ଅଛି। ଏଠି ଲୋକମାନେ ବସନ୍ତି। କାହିଁ ଲୋକମାନେ କେହି ନାହାନ୍ତି, ଏଯାଏଁ ଆସିନାହାନ୍ତି ବୋଧେ ଲୋକ ଗୋଟେ ବି। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା। ଆଗ ତ ଭ୍ୟୁ ବଢ଼ିଆ ଅଛି, ପାଣି ବି ମସ୍ତ ଆସୁଛି। ଦେଖୁଛ ଫ୍ରେଣ୍ଡ, ଗଡ଼ଚଣ୍ଡୀ ପାଣି ବର୍ଷା ହେଇଥିଲା ନା, ପାଣି ବହୁତ ଆସୁଛି। ଏସବୁ ଚେୟାର ପଡ଼ିଛି ବସିବା ପାଇଁ ବି, ଭଲ ସୁବିଧା ହେଇଛି ନା କ'ଣ? ନଡ଼ିଆ ଫଡ଼ିଆ ତ ଆଣିଲୁନି, କିଛି କଲୁନି, ଦେଇକି ଏଇନା କେଉଁଠି ନଡ଼ିଆ ଫିଟି ଇଏ କରିବୁ। ତ ଫ୍ରେଣ୍ଡସ୍, ନଡ଼ିଆ ବାଲା ତ ଆସିନାହିଁ। ଦେଖିବା, ଆମେ ୱେଟ୍ କରିବା, ଆଉ ଟିକେ ପରେ ଆସିବେ, ନଡ଼ିଆ ଆଣିକି ଫିଟେଇବା। ତ ଚାଲ ଉପରେ ଯାଇକି ମନ୍ଦିର ଫନ୍ଦିର ଦେଖୁଥିବା, ଚାଲନ୍ତୁ। ଏଇ ଦେଖ ମନ୍ଦିର କେମିତି ହେଇଛି ଫ୍ରେଣ୍ଡସ୍, ପୁରା ସବୁଆଡ଼େ ଜଙ୍ଗଲ ଦେଖୁଥିବ, ଦେଖିପାରୁଛ? ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଏଇଟା ଦେଖ ପୁରା ଭିଉଟା କେମିତି ଦେଖାଯାଉଛି, ପୁରା ଖତରନାକ ଭିଉ। ପାଉଛ ପାଉଛ ହେଇଛି ପୁରା ଆଗକୁ। ସେଇଠି ମାଆଙ୍କର ମନ୍ଦିର ଅଛି। ଏପଟେ ବି ପୁରା ପଥର ପାହାଡ଼। ଏହାର ନାଁ ହେଉଛି ଗଡ଼ଚଣ୍ଡୀ ମନ୍ଦିର। ଯଦି ଆସିବ, ଆସିକି ବୁଲିକି ଦେଖିକି ଯିବ, ବହୁତ ବଢ଼ିଆ ଲାଗିବ। ପିକନିକ୍ ଫିଷ୍ଟ ସବୁ କିଛି କରିହେବ, ରିଲ୍ ବି ସୁଟିଂ କରିହେବ। ଜାଗା ବହୁତ ବଢ଼ିଆ ଅଛି ବୁଝିଲ ଫ୍ରେଣ୍ଡସ୍। ଆମର ଏଇଟା ଗାଁ ପାଖରେ ପଡ଼ୁଛି। ଆମେ ବି କେତେବେଳେ କେତେବେଳେ ଆସୁଛୁ, ଆସିକି ଏଇଠି ରିଲ୍ ଫିଲ୍ ସୁଟିଂ କରୁଛୁ, ପିକନିକ୍ ଫିକନିକ୍ କରୁଛୁ, ବହୁତ ମଜା ଲାଗୁଛି। ଖାସ କରିକି ପାଣିର ସୁବିଧା ପାଖରେ ଅଛି, ତ ବହୁତ ମଜା ଲାଗୁଛି, କିଛି ଟେନସନ୍ ନାହିଁ। ଏବେ ତ ନଡ଼ିଆ ବାଲା ତ ଆସିନାହାନ୍ତି, କ'ଣ କରିବା, ବହୁତ ବୋରିଂ ଲାଗିଲାଣି। ନା ଝିଅ, ଚାଲ ଉପର ଆଡ଼େ ଯିବା, ଯାଇକି ମନ୍ଦିର ଆଡ଼େ ଦେଖୁଥିବା, ସେପଟେ ଫଟୋ ସୁଟ୍ କରିବା ନା କ'ଣ? ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା, ଉପରେ ଯାଇକି ଦେଖିବା ଠାକୁରଙ୍କ କେମିତି, ମାଆକୁ ଦର୍ଶନ କରିବା, ଯାଇକି ଫଟୋ ବି ଉଠେଇବା ସେପଟେ। ଚାଲନ୍ତୁ ଆଗରେ ଯାଇକି ଉଠେଇବା। ଏଠି ଚାଲ ଫ୍ରେଣ୍ଡସ୍, ଏଠି ଚପଲ ରଖିବାକୁ ପଡ଼ିବ ନା? ତମେ ଚପଲ ରଖିଦେବ ଏଠି। ଚପଲ ରଖିଦେଲେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଟିକେ ମାଆଙ୍କ ଦର୍ଶନ କରିବା, ଆଜି ଟିକେ ଜୁହାର ହେଇ ପଡ଼ିବା। ଜାଗା ପୁରା କହିନେ ଫ୍ରେଣ୍ଡସ୍, ତମେ ଆସିବ ଯେତେବେଳେ ଏଇଠି ବୁଲିବା ପାଇଁ, ବହୁତ ମସ୍ତ ଲାଗିବ। ଜାଗା ପୁରା ଖତରନାକ ଜାଗା, ଦେଖିବ ମାନେ ପୁରା ଖତରା ଜାଗା। ଏପଟେ ଦେଖ, ଏପଟର ବି କେମିତି ହେଇଛି, ପାଣି ପୁରା କେମିତି ଆସୁଛି ଦେଖୁଛ ନା? ପାଣି ପୁରା ବହୁତ ବଢ଼ିଆ ଷ୍ଟାଇଲ୍ ଆସୁଛି, ମଜା ଲାଗୁଛି। ଆସିକି ଗାଧେଇ ନେଇକି ମଜା ଲାଗିବ। ଏଇପଟେ ଫ୍ରେଣ୍ଡ ଦେଖ, ଗୋଟେ ମାଙ୍କଡ଼ ଥିଲା, ଦୌଡ଼ିକି ପଳେଇଲା। ଏଇ ଦେଖ, ମନ୍ଦିର ପାଖକୁ ପହଞ୍ଚିଗଲେଣି ଏବେ। ଏଇ ହେଉଛି ମାଆଙ୍କ ମନ୍ଦିର। ମସ୍ତ ଲାଗୁଛି ମନ୍ଦିର ଦେଖିନେ, ବହୁତ ବଢ଼ିଆ ହେଇଛି। ଏଇଠି ଫ୍ରେଣ୍ଡ ଦେଖ, ଗୋଟେ ମାଙ୍କଡ଼ ଅଛି ଏଇଟା। ଉଇ ଓଇ, ମାଙ୍କଡ଼ ଖାଇବାରେ ବ୍ୟସ୍ତ ଅଛି। ଏଇଠି ଫ୍ରେଣ୍ଡ ଦେଖୁଥିବେ, ଅନ୍ଧାର ଅଛି, ଦେଖା ପଡୁନାହିଁ। ମାଆଙ୍କର ମନ୍ଦିର ଗେଟ୍ ବନ୍ଦ ଅଛି। ତ ଏପଟେ ଦେଖିବା ଆସ। ଏପଟେ ଫ୍ରେଣ୍ଡ ଧୋଇବା ପାଇଁ ଜାଗା ଅଛି, ଗୋଡ଼ ହାତ ଧୋଇବା ପାଇଁ। ଏଠି ଦେଖିପାରୁଥିବେ ପାଉଛ ଅଛି ଧୋଇବା ପାଇଁ, ଆସିକି ଧୋଇ ପାରିବ ଗୋଡ଼ ହାତ, ବହୁତ ବଢ଼ିଆ ଲାଗିବ ଏଠି ଗାଧେଇଲେ, ମସ୍ତ ଲାଗିବ ନା? ପାଣି ପୁରା ବର୍ଷା ହେଇକି ପାଣି ବହୁତ ଆସୁଛି। ଏଇ ମୋ ଝିଅରେ ତ ଖାଲି ଫଟୋ ସୁଟ୍ କରିବାରେ ବିଜି। ଆଉ କେତେ ଫଟୋ ସୁଟ୍ ମୋ ଝିଅ? ଆଁ, ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ମାଆଙ୍କ। ଏଟା ତ ସବୁ ଆମେ ଆସିଲୁ ନା, ତାପରେ ଆସିଲୁ ଘରେ ଧରିକି। ଫାଇନାଲି ଫ୍ରେଣ୍ଡସ୍, ଆମର ପୂଜା କାମ ସରିଗଲା ସବୁ। ନନାଙ୍କ ପାଖରେ ନଡ଼ିଆ ବି ଥିଲା। କ'ଣ ହେଲା? ଫଟୋ ଉଠେଇବା। ଫ୍ରେଣ୍ଡସ୍, ନନା ଡାକୁଛନ୍ତି, ଶୁଣିବା। ନନା କହିଲେ ଆଜି ମୋ ଝିଆରୀକୁ କହିଲେ ଆଉ ପୋଡ଼ାପୋଡ଼ି ଆଇଁଷ ଫାଇଁଷ ଆଜି କିଛି ଖାଇବା ନ ଖାଇବା ପାଇଁ ମନା କରିଛନ୍ତି। କିଛି ଖାଇବନି ନା କ'ଣ? କିଛି ଖାଇବୁନି? ମାନେ ଖାଇ ଖୁଆ ଦେବୁ ଭୁଲ ଭାଲ ପୁଣି ଅସୁବିଧା ହେଇଯିବ ସେଟା ନା କ'ଣ? ଫଟୋ ଉଠିବ ଏଠି ତ, ଫଟୋ ଉଠିବା।
ଚାଲ ସେଠି ଫେରେ ହନୁମାନ।
ତ ଚାଲ ଫ୍ରେଣ୍ଡ, ସେପଟେ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଫଟୋ ଦିଟା ଉଠିକି ଆସିବା ଚାଲ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି ହନୁମାନଙ୍କ ମନ୍ଦିର ମୂର୍ତ୍ତି ଅଛି, କେତେ ବଢ଼ିଆ ଲାଗୁଛି ଦେଖିପାରୁଛ ଫ୍ରେଣ୍ଡ। ସେଠି ବହୁତ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, ଆସିକି କେବେ ଦେଖିକି ବୁଲିକି ଯିବ, ବଢ଼ିଆ ଲାଗିବ। ଆମ ସେପଟେ ତ ଖାଲି ଫଟୋ ଉଠଉଛି, ଖାଲି ଫଟୋ। ହଁ, ଇସ୍, କେତେ ଫଟୋ ଉଠେଇଛୁ ଯେ। ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲାଣି, ବୁଲାବୁଲି ବି ସରିଗଲାଣି, ଏଟା ଆମେ ଘରକୁ ଯିବା। ଫ୍ରେଣ୍ଡ, ଗୋଟେ କଥା କହିବାର ଥିଲା, ସବୁ ଭିଡ଼ିଓ ଫିଡ଼ିଓ ଦେଖୁଛ, ସବୁ କିଛି କରୁଛ, ତ ସାନ ଭାଇକି ସପୋର୍ଟ କର। ସପୋର୍ଟ କରନ୍ତୁ ସିନା ଆଗକୁ ଭଲ ଭଲ ଭିଡ଼ିଓ ବନେଇମି ଆଉ ତମ ପାଇଁ ଭଲ ଭଲ ଭିଡ଼ିଓ ବି ନେଇକି ଆସିମି। ହେଲେ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ କିଛି କରୁନ। ଲାଇକ୍ ସବସ୍କ୍ରାଇବ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ଗୋଟେ ଲାଇକ୍ କଲେ ବହୁତ ସାହସ ଆଉ ସପୋର୍ଟ ବି ମିଳିବ ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ, ବୁଝିପାରୁଛ ଫ୍ରେଣ୍ଡସ୍ ନା? ତ ସେଥିପାଇଁ ସାନ ଭାଇ ହିସାବରେ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେଉଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବାକୁ। ଏଇଠି ଦେଖ ଫ୍ରେଣ୍ଡସ୍, ପାଣି କେମିତି ଆସୁଛି। ଏଇଠି ଆସିବ ଫାଷ୍ଟ ଏପଟୁ, ଏପଟୁ ଆସିକି ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ଟ୍ୟାପ୍ରେ ଏଠି ପାଣି ପିଇବ, ଏଇଠି ଗୋଡ଼ ବି ଧୋଇବ, ତାପରେ ଭିତରକୁ ଗୋଟେ ପଶିକି ଯିବ। ତ ଫ୍ରେଣ୍ଡସ୍, ଆମର ସବୁ ତ କାମ ସରିଗଲା, ଏବେ ଆମେ ଘରକୁ ପଳେଇମୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଆଉ ନେକ୍ସଟ ଭିଡ଼ିଓରେ କ'ଣ କରିମି କ'ଣ ନାହିଁ ସେଟା ବି କମେଣ୍ଟ କରିଦେବ, ଯେଉଁଟା ଭଲ ଲାଗିବ ଯେଉଁ ପାର୍ଟ କମେଣ୍ଟ କରିବ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଚାଲନ୍ତୁ।